କୁଜଙ୍ଗ ଗୋଷ୍ଠୀ କେନ୍ଦ୍ରର ଜନ୍ମ ମୃତ୍ୟୁ ପ୍ରମାଣପତ୍ର ସେକ୍ସନରେ ଲାଞ୍ଚ କାରବାରକୁ ତୁମୁଳ କାଣ୍ଡ। କିଛି ସମୟ ରୋଗୀ ସେବା ବାଧାପ୍ରାପ୍ତ। ସୂଚନାରୁ ପ୍ରକାଶ ଯେ ଶିବଚରଣ ବେହେରା ଘର ବିବଛପୁର ଜନ୍ମ ପ୍ରମାଣପତ୍ର ପାଇଁ ଗତ 22/5/2025ରୁ ସବୁ ଜନ୍ମ ମୃତ୍ୟୁ ସେକ୍ସନରେ କାମ କରୁଥିବା ମମତା ମଣ୍ଡଳକୁ ଡକ୍ୟୁମେଣ୍ଟ ଦେଇଥିଲେ ଏବଂ 1969 ଆକ୍ଟରେ ଜନ୍ମ ସାର୍ଟିଫିକେଟ୍ ଖୋଳାଇ ଦେବାକୁ କହି 3000 ଟଙ୍କା ଲାଞ୍ଚ ମାଗିଥିଲେ। ଶିବଚରଣ ବେହେରା ମମତା ମଣ୍ଡଳକୁ 1000 ଟଙ୍କା ଦେଇଥିଲେ, ଆଉ 2000 ଟଙ୍କା ଜନ୍ମ ସାର୍ଟିଫିକେଟ୍ ନେଲା ବେଳକୁ ଦେବେ ବୋଲି କହିଥିଲେ ଏବଂ ଅଧିକାରୀ ଜଣକ ଏନ୍ଓସି ଅର୍ଡର 1969 ଆକ୍ଟରେ ଅର୍ଡର ଜାହିର କରି ଗୋଟେ କପି ଶିବଚରଣ ବେହେରାଙ୍କୁ ଦେଇଥିଲେ। କହିଥିଲେ, ଏହି 1969 ଏନ୍ଓସି ଅର୍ଡର ତହସିଲଦାରଙ୍କୁ ଦେଖାଇ କରି ଆଣ। ଶିବଚରଣ ବେହେରା ଯାଇ ତହସିଲଦାରଙ୍କୁ 1969 ଆକ୍ଟ ଅର୍ଡର କପି ନେଇ ତହସିଲଦାରଙ୍କୁ ଦେଖାଇଥିଲେ। ତହସିଲରେ ଏହି 1969 ଆକ୍ଟ ଅର୍ଡର ସିଟ୍ ଦେଖି ସାଙ୍ଗେ ସାଙ୍ଗେ ମନା କରିଥିଲେ, ଏହି ଆକ୍ଟରେ ଜନ୍ମ ସାର୍ଟିଫିକେଟ୍ ଏଠି ବାହାରି ପାରିବନି, ଜଗତସିଂହପୁର ଯାଇ ସବ୍ କଲେକ୍ଟରକୁ ଦେଖାଅ ବୋଲି କହିଥିଲେ। ଶିବଚରଣ ବେହେରା ନିରାଶ ହୋଇ 7 ମାସ ଧରି ଅଧିକାରିଣୀ ଜଣଙ୍କୁ ପାଉନଥିଲେ। ହଠାତ୍ ଆସି ଦେଖିଲେ ଅଧିକାରିଣୀ ଜଣକ ଛୁଟି କାଟି 7 ମାସ ପରେ ସାର୍ଟିଫିକେଟ୍ ସେକ୍ସନରେ ଅଛନ୍ତି। ତାଙ୍କୁ ଯାଇ ପଚାରିଲା ବେଳକୁ ଏକ ଟୋପି ପିନ୍ଧା ଯୁବକ ହଠାତ୍ ଆସି ଦେଖାଇଥିଲେ ଦାଦାଗିରି। ଅଧିକାରିଣୀ ମମତା ମଣ୍ଡଳ କହିଥିଲେ, ସେ ଟୋପି ପିନ୍ଧା ଯୁବକକୁ ଫୋପାଡ଼ି ତା ମୁହଁକୁ 10,000। ଏମିତିକି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କଥାକୁ ବି ବେଖାତିର କରି ଟୋପି ପିନ୍ଧା ଯୁବକ ଦାଦାଗିରି କରି ଚାଲିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ପୋଲିସ ଆସିବା ପରେ ବି ଥମିନଥିଲା ଟୋପି ପିନ୍ଧା ଯୁବକଙ୍କ ଦାଦାଗିରି। ଏମିତିକି ଯେତେ କହିଲା ପରେ ବି ପୋଲିସ ସାମ୍ନାରେ ପୋଲିସ ଏବଂ ମିଡିଆର ଭିଡ଼ିଓ କରିବାକୁ ପଛାଇ ନଥିଲେ ଟୋପି ପିନ୍ଧା ଯୁବକ ଜଣକ। ଏଠି ଗୋଟେ ପ୍ରଶ୍ନ ଆସୁଛି, ଟୋପି ପିନ୍ଧା ଯୁବକ ଜଣକ କିଏ? କିଏ ତାକୁ ଡାକିଥିଲା ସାର୍ଟିଫିକେଟ୍ ସେକ୍ସନ ଭିତରକୁ ଯିବା ପାଇଁ? କିଏ ଦେଇଥିଲା ଅନୁମତି? କାହା ଅନୁମତି ନେଇ ସାର୍ଟିଫିକେଟ୍ ସେକ୍ସନ ଭିତରକୁ ଯାଇ ଦେଖାଇଥିଲେ ଦାଦାଗିରି? ଏ ଘଟଣା ପରେ ହଠାତ୍ ଅଧିକାରୀ ମମତା ମଣ୍ଡଳକୁ ଏକ ମୋଟରସାଇକେଲ ବସାଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ଶିବଚରଣ ବେହେରା କୁଜଙ୍ଗ ଥାନା ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଜିତେନ୍ଦ୍ର ଜେନା। ମୁଁ ବଡ଼ ଭାଇର ସାର୍ଟିଫିକେଟ୍ ପାଇଁକି ଆସିଥିଲି। ମ୍ୟାଡ଼ାମକୁ ଡକୁମେଣ୍ଟସ୍ ଦେଖେଇଲି। ଦେଖେଇଲା ପରେ ମ୍ୟାଡ଼ାମ୍ କହିଲେ ଯେ କ୍ୟାଣ୍ଡିଡେଟ୍କୁ ଡାକ। କ୍ୟାଣ୍ଡିଡେଟ୍ ଡାକିଲା ପରେ କ୍ୟାଣ୍ଡିଡେଟ୍ ଦେଖିଲା ନା କୋର୍ଟ ଆଫିଡେଭିଟ୍ କର ଆଉ ସାର୍ଟିଫିକେଟ୍ ଦିଅ। ମୁଁ କହିଲି, ଆଉ ମ୍ୟାଡ଼ାମ୍, ଇଏ କ'ଣ ସାର୍ଟିଫିକେଟ୍ ହେଇପାରିବ କ'ଣ? ଆପଣଙ୍କର ଭାଇର ତ ସବୁ ଇଏ। ନା, ମୁଁ 3000 ଟଙ୍କା ନେବି, ସାର୍ଟିଫିକେଟ୍ କରେଇଦେବି। ମୁଁ କହିଲି, ଠିକ୍ ଅଛି, ମୁଁ ଭାଇଙ୍କୁ ଡାକୁଛି କାଲି। ସେଠୁ ଭାଇଙ୍କୁ ଡାକିକି ଆଣି କୋର୍ଟରେ ଆଫିଡେଭିଟ୍ କରିକି ସବୁ ଅର୍ଡ଼ର ସିଟ୍ ବାହାର କରି ଆର୍ଆଇ ରିପୋର୍ଟ ସବୁ ଆଣିକି ମ୍ୟାଡ଼ାମକୁ ଦେଲି। ମ୍ୟାଡ଼ାମ୍ ସେଠୁ ମୋତେ ଗୋଟେ ଏନ୍ଓସି ବାହାର କରିକି ଦେଲେ। କହିଲେ, ଆଉ ମୁଁ ସାର୍ଟିଫିକେଟ୍ କଲା ଦିନ ଆଉ 2000 ଟଙ୍କା ନେବି। ସେଠୁ 1000 ଟଙ୍କା ଆଡ଼ଭାନ୍ସ ରଖିଲେ। ସେଠୁ ମୋତେ ଏନ୍ଓସି ଗୋଟେ ଧରେଇକି ଦେଇଛନ୍ତି। ତାପରେ 9 ମାସ ହେଇଗଲା କି ସାର୍ଟିଫିକେଟ୍ ପାଇଁକି ମୁଁ ନିହାତି ଏନ୍ଓସି ନେଇକି ମୁଁ ତହସିଲଦାରଙ୍କ ପାଖକୁ ଗଲି।
ଏନ୍ଓସି ନେଇ କୋଉଠି ଯାଇଥିଲେ?
ତହସିଲଦାରଙ୍କ ପାଖକୁ ଯେତେବେଳେ ଏନ୍ଓସି ଅର୍ଡ଼ର ସିଟ୍ ଆଣିବା ପାଇଁ ଗଲେ, ସିଏ କହିଲେ, ତୁମର ତ ମ୍ୟାଡ଼ାମ୍ ଲେଖିଛନ୍ତି 1969 ତଳକୁ ଦେଇହେବନି, ଆଉ ଯେହେତୁ ତୁମର 12/2/1966 ମସିହା, ମୁଁ ଦେଇପାରିବି ନାହିଁ। ମୁଁ ସେଇଠୁ ରିଭର୍ସ ଆସିକି ମ୍ୟାଡ଼ାମକୁ ପଚାରିଛି। ମ୍ୟାଡ଼ାମ୍ ପଚାରିଲେ, ମ୍ୟାଡ଼ାମ୍, ଇଏ ତ ସାର୍ଟିଫିକେଟ୍ ଆପଣ ତହସିଲଦାର ମନା କରିଛି, ଇଏ କେମିତି ହେବ? ନା, 1943 ମସିହାରୁ ଲୋକ ଆସିକି କରିକି ନେଉଛନ୍ତି, ଆଉ ତୁମର କ'ଣ ହେଉନି? 43, 1943 ମାନେ 80 ଏବଭ ହେଇଯିବ କ୍ୟାଣ୍ଡିଡେଟ୍କୁ। ତ ମୋତେ ଆଉ ହାରାସମେଣ୍ଟ କରିକି ଏପର୍ଯ୍ୟନ୍ତ ହେଲା ସାର୍ଟିଫିକେଟ୍ ଦେଇନାହାନ୍ତି। ଦୀର୍ଘ 9 ମାସ ହେଇଗଲାଣି। ମୁଁ ଦୌଡ଼ି ଦୌଡ଼ି ଦୌଡ଼ି, ମ୍ୟାଡ଼ାମ୍ ନାହାନ୍ତି, ଲିଭ୍ରେ ଅଛନ୍ତି, ଲିଭ୍ରେ ଅଛନ୍ତି ଏ। ତାପରେ ଆଜି ଆସିକି ଯେତେବେଳେ ମ୍ୟାଡ଼ାମ୍ ଅଛନ୍ତି, ମୁଁ ଯେତେବେଳେ ସାର୍ଟିଫିକେଟ୍ ମାଗିଛି, ସେଠୁ ମୋତେ କହୁଛନ୍ତି। ମୁଁ କହିଲି, ଆଉ ମ୍ୟାଡ଼ାମ୍, ପଇସା ଦେଇ ଯାଇଥିଲି 1000 ଟଙ୍କା। ନା, ତୁ ଥାର୍ଡ଼ ପର୍ସନ୍ କିଏ ସେ? ଏଇ ବାବଦରେ ଯୁକ୍ତି ତର୍କ ହେବାରୁ ତାଙ୍କ ଆଉ ଜଣେ କିଏ ପର୍ସନ୍ ଆସିକି ମୋତେ କହୁଛନ୍ତି, ତା ମୁହଁକୁ 10,000 ଟଙ୍କା ଫୋପାଡ଼ ଆଉ ଚୁପ୍ କରା। ମୁଁ 10,000 ଟଙ୍କା ନେଇକି ଚୁପ୍। ମୁଁ ଆଉ ଜାଣିନି କିଏ ଥାର୍ଡ଼ ପର୍ସନ୍ କିଏ ଆସିଛନ୍ତି ତାଙ୍କର, କିଏ କାହାକୁ ଡକେଇଛନ୍ତି, ଗୁଣ୍ଡା କରିଦେଇ କାହାକୁ ମୋତେ ଧମକ ଦେଇ ଧକ୍କା ଫକା ମାରିଛନ୍ତି।
ତାପରେ ମ୍ୟାଡ଼ାମକୁ?
ମ୍ୟାଡ଼ାମକୁ କହିଲା ବେଳକୁ, ମ୍ୟାଡ଼ାମ, ଯଦି କାମ ନହେଲା ମୋ ପଇସା ଦିଅ। ନା, ତୁ ଥାର୍ଡ଼ ପର୍ସନ୍, କେଉଁଠି ପ୍ରମାଣ ଅଛି ଦେବୁ? ପ୍ରମାଣ ବି ମୁଁ ମ୍ୟାଡ଼ାମ ନାଁ ହେଉଛି ମମତା ମଣ୍ଡଳ।
ନାଁ କ'ଣ? ଆଜ୍ଞା, ତାପରେ ଏବେ କ'ଣ କରିବାକୁ ଚାହୁଁଛନ୍ତି?
ଏବେ କ'ଣ କରିବାକୁ ଚାହୁଁଛି, ମୁଁ ଗୋଟେ ସାଧାରଣତଃ ମୋ ବଡ଼ ଭାଇର ସାର୍ଟିଫିକେଟ୍ ପାଇଁକି ମୁଁ ଏମିତି କେତେ ଦୁଆର ଇଏ ବୁଲିବି ଆଉ କେତେ ଡକୁମେଣ୍ଟସ୍ ମୁଁ ସଂଗ୍ରହ କରିବି ଆଉ କେଉଁଠି ଏମିତି? ଆଉ ଇଏ ଯେଉଁ ଅବସ୍ଥାରେ ଇଏ ଗୋଟେ ସିନିୟର ସିଟିଜେନ୍ଟେ, ଇଏ ଅଇଛା ଦୁନିଆରେ ନାଗରିକରେ ଇଏ ସାର୍ଟିଫିକେଟ୍ ପାଇଁ ଏମିତି କରୁଛନ୍ତି, ଅଦର ନାଗରିକ ସବୁ କେମିତି ହଇରାଣ?
ବର୍ତ୍ତମାନ କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ କରୁଛି, କେମିତି ଇଏ ସଂସ୍ଥାରୁ ଇଏ ଯେଉଁ ପଇସା ପତ୍ର ନେଇକି କାମ ନ ଦେବା ଆଉ ପବ୍ଲିକମାନଙ୍କୁ ହଇରାଣ କରିବା, ଇଏ ମ୍ୟାଡ଼ାମଙ୍କ ନାଁରେ ମୁଁ ଅଭିଯୋଗ କରୁଛି। ୟାଙ୍କୁ ଏଠୁ ତୁରନ୍ତ ବିଦା କରି ଗୋଟେ ଭଲ ଏମ୍ପ୍ଲୟିକି ଏଠିକି ଆଣନ୍ତୁ, ଯେଉଁଟା ଜନମଙ୍ଗଳ କାର୍ଯ୍ୟକ୍ରମ ମାନେ ଜନମତକର ଶୁଣାଣି ଶୁଣିବେ ଆଉ ବିନା ପଇସାରେ କାମ କରିବେ। ଏଭଳିଆ ଯେଉଁ ପଇସା ନେଇକି କାମ କରିବା, ଗୋଟେ ସାଧାରଣତଃ ଲୋକ ସିଏ କଲେକ୍ଟର ଅଫିସକି ଯିବ, ଇଏ ଆମ ଏକ୍ଜିକ୍ୟୁଟିଭ୍ ଅଫିସକି ଯିବ, ଅର୍ଡ଼ର ସିଟ୍ ଆଣିପାରିବ?
ଶିବଚରଣ ବେହେରା।
କ'ଣ ଅସୁବିଧା ଏଠି ହେଇଛି?
ଏଠି ମୁଁ ମୋର ସମସ୍ତ ଡକୁମେଣ୍ଟସ୍ ହଜେଇ ଦେଇଥିଲି, ଯେଉଁ ସାର୍ଟିଫିକେଟ୍ ମୋର ଆବଶ୍ୟକ ପଡ଼ିଲା, ଜନ୍ମ ପ୍ରମାଣପତ୍ର ଆବଶ୍ୟକ ପଡ଼ିଲା, ମୁଁ ତାକୁ ନେଲେ ମୋର ସାର୍ଟିଫିକେଟ୍ କାଢ଼ିବି।
ହଜିଥିଲା ମାନେ ଆପଣ ପ୍ରଥମେ କାଢ଼ିଥିଲେ?
ଆଜ୍ଞା, ନା, ମୋର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଆଉ ୟୁନିଭର୍ସିଟି ସାର୍ଟିଫିକେଟ୍ ପର୍ଯ୍ୟନ୍ତ ହଜିଗଲା। ବିଭିନ୍ନ କ୍ଷେତ୍ରରେ ଦରକାର ପଡ଼ିଲା ବାର୍ଥ ସାର୍ଟିଫିକେଟ୍। ତେଣୁ ମୁଁ ଏଠି ଆସି ଯୋଗାଯୋଗ କଲି, ମମତା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କଲି। ସିଏ ପ୍ରଥମେ ମୋତେ କହିଲେ 3000 ଟଙ୍କା ଦେଲେ ମୁଁ ସାର୍ଟିଫିକେଟ୍ ବାହାର କରିବି। 1000 ଟଙ୍କା ମୋଠୁ ନେଲେ, ସାର୍ଟିଫିକେଟ୍ ଦେଲେ, ଆଉ 3000 ଟଙ୍କା, ଆଉ 2000 ଟଙ୍କା।
3000 ଟଙ୍କା କଥା କିଏ କହିଲେ?
ମ୍ୟାଡ଼ାମ୍ କହିଲେ।
କୋଉ ମ୍ୟାଡ଼ାମ୍?
ମମତା ମଣ୍ଡଳ।
ତାପରେ?
1000 ଟଙ୍କା ଦେଲି।
କୋଉଦିନ 1000 ଟଙ୍କା ଦେଲେ?
ମାନେ ସାର୍ଟିଫିକେଟ୍ ଯେଉଁ NOC ଯେଉଁଦିନ ଇସ୍ୟୁ କଲେ, 22 କେତେ ହେଇଛି, NOC ଯେଉଁଦିନ ଇସ୍ୟୁ କଲେ 1000 ଟଙ୍କା ନେଲେ।
3000 ଟଙ୍କା, 1000 ଟଙ୍କା ଦେଲେ।
ଦେଲେ। ତାପରେ ସେଇ NOC ଧରି ବୁଲୁଛି ଆଜି ପର୍ଯ୍ୟନ୍ତ, କିନ୍ତୁ ମୋର ସାର୍ଟିଫିକେଟ୍ ହେଇପାରୁନି।
କ'ଣ ପଚାରିଲା, କ'ଣ କହୁଛନ୍ତି?
ପଚାରିଲା ବେଳକୁ କହୁଛନ୍ତି ତୁମେ ତହସିଲଦାରକୁ କୁହ। ମୋତେ ପଠେଇଲେ ତହସିଲଦାର କତିକି, ମାନେ ଯେଉଁ ଜାଗାକୁ ପଠେଇଲେ ମୁଁ ଆଣିକି ଦେଲି। ତାପରେ ବି ସେମାନେ ନାହିଁ। ମୁଁ ବି ସେ ମ୍ୟାଡ଼ାମଙ୍କ ଦର୍ଶନ ପାଉନି, ଆଜି ପାଇଛି।
ଆମ ତ ସାର୍ଟିଫିକେଟ୍ ଦେଲେ କି ପଇସା ନିଅନ୍ତିନି, କେମିତି ମ୍ୟାଡ଼ାମ୍ ପଇସା ରଖିଲେ?
ସେ କଥା ମ୍ୟାଡ଼ାମ୍ ଜାଣିଥିବେ। ଏ କେମିତି ଚାଲିଛି ମାନେ କୁଜଙ୍ଗ PHC ମୁଁ ବି ଜାଣିପାରୁନି। ଆମ ଭଳିଆ ସିନିୟର ସିଟିଜେନ୍ ଯଦି ଏଇଭଳିଆ ଅସୁବିଧାରେ ଭୋଗ କରିବେ, ସାଧାରଣ ଲୋକ ଏଠି କ'ଣ ନ୍ୟାୟ ପାଇବେ ମୁଁ ବି ଜାଣିପାରୁନି।
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।